ଆଜି ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ଦିନ 12ଟା ସୁଦ୍ଧା ଛାତ୍ରଛାତ୍ରୀମାନେ ଜାଣିପାରିବେ ଫଳ। ୱେବସାଇଟ୍ କିମ୍ବା SMS ମାଧ୍ୟମରେ ଜାଣିହେବ ପରୀକ୍ଷା ଫଳ। ଆଜି ପୁରୀରୁ ଗଡ଼ିବ ବନ୍ଦେ ଭାରତ ଏକ୍ସପ୍ରେସ୍। ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉପସ୍ଥିତ ରହିବେ କେନ୍ଦ୍ରମନ୍ତ୍ରୀ, ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ। 6 ଘଣ୍ଟାରେ ପୁରୀରୁ ହାୱଡ଼ା। 8,000 କୋଟି ଟଙ୍କା ପ୍ରକଳ୍ପର ଭିତ୍ତିପ୍ରସ୍ତର ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ। ପୁରୀ କଟକ ରେଳ ଷ୍ଟେସନର ପୁନଃ ଉନ୍ନତିକରଣର କରିବେ ଶିଳାନ୍ୟାସ। ବିଛୁପାଲି ଝରତରଭା ନୂଆ ରେଳ ଲାଇନର ହେବ ଲୋକାର୍ପଣ। ଛିଣ୍ଡିଲା କର୍ଣ୍ଣାଟକ କ୍ଷମତା କନ୍ଦଳ। ସିଦ୍ଧରମୈୟା ହେବେ ମୁଖ୍ୟମନ୍ତ୍ରୀ, ଶିବକୁମାର ଉପମୁଖ୍ୟମନ୍ତ୍ରୀ। ସନ୍ଧ୍ୟା 7ଟାରେ ବେଙ୍ଗାଲୁରୁରେ ବସିବ କଂଗ୍ରେସ ବିଧାୟକ ଦଳ ବୈଠକ। 20ରେ ଶପଥ ଗ୍ରହଣ ଉତ୍ସବ। ବଲାଙ୍ଗୀରରେ ଚାଞ୍ଚଲ୍ୟ। ବନ୍ଦ ଘରୁ ଯୁବକଙ୍କ ଖଣ୍ଡ ବିଖଣ୍ଡ ମୃତଦେହ ଉଦ୍ଧାର। 7ଟି ପଲିଥିନରେ ରହିଥିଲା କଟା ଶରୀର। ପ୍ରମାଣ ନଷ୍ଟ କରିବାକୁ ହୋଇଛି ଉଦ୍ୟମ। ଟାଙ୍ଗିଆ, ବ୍ଲେଡ୍ ଜବତ କରି ତଦନ୍ତ କରୁଛି ପୋଲିସ। ପୁଣି ଅଡୁଆରେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଜମାନ ପାର୍କ ଘରକୁ ଘେରାଉ କଲା ପୋଲିସ। ପାକ୍ ସରକାରଙ୍କ ଦାବି, ଇମ୍ରାନଙ୍କ ଘରେ ଲୁଚିଛନ୍ତି 30ରୁ ଅଧିକ ଆତଙ୍କବାଦୀ। ହସ୍ତାନ୍ତର ନ କଲେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। ତାତିରୁ ନିସ୍ତାର ନାହିଁ। 21 ଯାଏଁ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ଉପକୂଳ ଓଡ଼ିଶାରେ ଅସହ୍ୟ ହେବ ଗୁଳୁଗୁଳି। ସେପଟେ ବିଶ୍ୱ ପାଣିପାଗ ସଂଗଠନର ସତର୍କବାଣୀ, ଆଗାମୀ 5 ବର୍ଷ ହେବ ସବୁଠୁ ଉତ୍ତପ୍ତ।